ସୁଭଦ୍ରାରେ ପୁନଃ ସାମିଲ ହେଲେଣି 8000ରୁ ଅଧିକ ଆବେଦନକାରୀ। ଭୁଲରେ ଅପ୍ଟ ଆଉଟ୍ ହୋଇଥିବା ଆବେଦନକାରୀ ପୁନଃ ସାମିଲ। ଏବେ ବି 2 ଲକ୍ଷରୁ ଅଧିକ ଆବେଦନକାରୀ ଇ କେୱାଇସି କରିନାହାନ୍ତି। ତୁରନ୍ତ ଇ କେୱାଇସି କରିବାକୁ ପରାମର୍ଶ। ଖୁବ୍ ଶୀଘ୍ର ମିଳିବ ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା। ଆସାମ କୋଇଲା ଖଣି ଦୁର୍ଘଟଣା ପରେ ଚାଲିଛି ରେସ୍କ୍ୟୁ ଅପରେସନ। ଆଜି ଖଣି ଭିତରୁ 3 ଶ୍ରମିକଙ୍କ ମୃତଦେହ ଉଦ୍ଧାର। ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଲାଣି 4 ଡେଡ୍ ବଡି। ଖଣି ଭିତରେ ଫସିଥିବା 9 ଜଣଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଚଳାଇଛନ୍ତି ସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ଚିଲିକାରେ ବିଦେଶୀ ଚଢ଼େଇ ଫ୍ଲେମିଙ୍ଗୋର ଗତିବିଧି ଲକ୍ଷ୍ୟ ରଖିବାକୁ ଟ୍ରାକର ଲଗାଇଲା ବନ ବିଭାଗ। ଚଢ଼େଇ ଦେହରେ ସୌରଶକ୍ତି ଚାଳିତ ଟ୍ରାକର ଲଗାଇ ରଖାଯିବ ନଜର। କେଉଁ ବାଟ ଦେଇ କେଉଁଠିକି ଯାଉଛି ସେ ନେଇ ହେବ ଗବେଷଣା। ଏକ୍ସରେ ଫଟୋ ଭିଡିଓ ପୋଷ୍ଟ କରି ସୂଚନା ଦେଲେ ବନ୍ୟପ୍ରାଣୀ ପିସିସିଏଫ୍। ରାଉରକେଲାରେ ଆଉ ଜଣେ ବଣ୍ଟି ବବଲି। ଚାକିରି ଦେବା ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗ। ଠକ ଦମ୍ପତିଙ୍କୁ ଗିରଫ କଲା ପୋଲିସ। ଚାକିରି ଆଶାୟୀ ଯୁବପିଢ଼ିଙ୍କୁ କରୁଥିଲେ ଟାର୍ଗେଟ। ୟୁପିଆଇରେ ଟଙ୍କା ନେଇ ଦେଉଥିଲେ ଜାଲ ନିଯୁକ୍ତି ପତ୍ର ଓ ଫେକ୍ I card. ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ପ୍ରଥମ ବର୍ଷ ପୂର୍ତ୍ତି। ରାମଲାଲାଙ୍କ ଭବ୍ୟ ପ୍ରତିମାର ହେଲା ମହାଭିଷେକ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତିଥି ଅନୁଯାୟୀ ପାଳିତ ହେଉଛି ପ୍ରତିଷ୍ଠା ଦ୍ୱାଦଶୀ। ଆଉ ଦିନକ ପରେ ପ୍ରୟାଗରାଜରେ ଆରମ୍ଭ ହେବ କୁମ୍ଭ ମେଳା। ମହାକୁମ୍ଭକୁ ସୁରୁଖୁରୁରେ ଓ ସୁରକ୍ଷିତ ଭାବେ ପରିଚାଳନା କରିବା ପାଇଁ ୟୁପି ସରକାରଙ୍କ ବ୍ୟାପକ ପ୍ରସ୍ତୁତି। 12 ବର୍ଷ ପରେ ହେଉଥିବା ସାମୂହିକ ଧାର୍ମିକ ସମାବେଶକୁ ନେଇ ଆଧ୍ୟାତ୍ମିକ ଉତ୍ସାହର ବାତାବରଣ। ଆମେରିକା ଲସ୍ ଏଞ୍ଜେଲ୍ସରେ ଅଗ୍ନି ପ୍ରଳୟ। ଲିଭିବାର ନାଁ ଧରୁନି ବନାଗ୍ନି। 10ରୁ ଅଧିକ ଲୋକଙ୍କ ମୃତ୍ୟୁ। ଜଳିପୋଡ଼ି ପାଉଁଶ ହୋଇଗଲାଣି 10,000ରୁ ଅଧିକ ଘର। ଏବେ ବି ନିଆଁ ଲାଗିଥିବା ଅନେକ ସ୍ଥାନରେ ପହଞ୍ଚି ପାରୁନି ଅଗ୍ନିଶମ ବାହିନୀ। ଏବଂ ଆସନ୍ତା 3 ଦିନ ରାଜ୍ୟରେ 2ରୁ 4 ଡିଗ୍ରୀ ବଢ଼ିବ ପାରଦ। 3 ଦିନ ପରେ ପୁଣି ପାରଦ ଖସିବା ସହ ଥରିବ ଉପକୂଳରୁ ଆଭ୍ୟନ୍ତର। 14 ତାରିଖ ଯାଏଁ 10 ଜିଲ୍ଲାରେ କୁହୁଡ଼ି ସମ୍ଭାବନା ଥିବା ପାଣିପାଗ ବିଭାଗର ସୂଚନା।